ହିମାଚଳ ପ୍ରଦେଶରେ ଭୋଟ ଗ୍ରହଣ ଜାରି। 68ଟି ଆସନରେ ମତଦାନ। ସନ୍ଧ୍ୟା 5ଟା ଯାଏଁ ଚାଲିବ ଭୋଟ। 412 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 55 ଲକ୍ଷରୁ ଅଧିକ ଭୋଟର। ପ୍ରଦୀପ ପୁରୋହିତ ବିଜେପି ପ୍ରାର୍ଥୀ। ପଦ୍ମପୁର ବିଧାନସଭା ଉପନିର୍ବାଚନ ଲଢ଼ିବେ ପ୍ରଦୀପ। ବିଧିବଦ୍ଧ ଭାବେ ଘୋଷଣା କଲା ବିଜେପି କେନ୍ଦ୍ରୀୟ କମିଟି। ଖଗେଶ୍ୱରଙ୍କୁ ଇଡିର ମାରାଥନ ଜେରା। ଅର୍ଚ୍ଚନା ଜଗବନ୍ଧୁ ଓ ଖଗେଶ୍ୱର ମଧ୍ୟରେ ଟଙ୍କା ଦେଣନେଣର ଖୋଳତାଡ଼। ଖଗେଶ୍ୱରର ପାଞ୍ଚଟି ଆକାଉଣ୍ଟରୁ 50 ଲକ୍ଷ ଠାବ। ଟ୍ୱିଟର କର୍ମଚାରୀଙ୍କୁ ସିଇଓ ଏଲନ୍ ମସ୍କଙ୍କ ଚେତାବନୀ। ସୋସିଆଲ ମିଡିଆରେ ଟ୍ୱିଟର ବ୍ୟବହାର ପାଇଁ ବାରମ୍ବାର ଚାର୍ଜ ଲଗାଇବାକୁ ଘୋଷଣା କଲା କମ୍ପାନୀ। କମ୍ପାନୀର ଆର୍ଥିକ ସ୍ଥିତି ସୁଧାରିବାକୁ ମସ୍କଙ୍କ ପ୍ରୟାସ। ଏବଂ ରାଷ୍ଟ୍ରପତିଙ୍କୁ ଟିଏମସି ନେତା ଅଖିଳ ଗିରିଙ୍କ ଅଶାଳୀନ ମନ୍ତବ୍ୟ। ପଶ୍ଚିମବଙ୍ଗର ନନ୍ଦୀଗ୍ରାମରେ ଏକ ଜନସଭାରେ କଲେ ନିନ୍ଦା। କଡ଼ା ଭାଷାରେ ନିନ୍ଦା କଲେ ବିଜେପି ଓ ବିଜେଡି। କହିଲେ, ଅଖିଳଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜବାବ ୱିଥ୍ ଜୟଦେବ ଖୁବ୍ ଶୀଘ୍ର ମେଟ୍ରୋ ଟିଭି ଓଡ଼ିଶାରେ।